ହ୍ୟାଲୋ ବନ୍ଧୁଗଣ, welcome to my channel Traveller. ମୁଁ ଚାଲନ୍ତୁ ଆଜି ବୁଲିଯିବା ଗୋଟେ ସୁନ୍ଦର ମନ୍ଦିର, ଯେଉଁଟାକି 500 ବର୍ଷର ପୁରୁଣା ମନ୍ଦିର, ହରିଶଙ୍କର ମନ୍ଦିର, ଯେଉଁଟାକି ଆମର ବରୁଣୀଆ ଗ୍ରାମରେ ଅବସ୍ଥିତ, ଯାଜପୁର ଜିଲ୍ଲାର ବରୁଣୀଆ ଗ୍ରାମରେ ଅବସ୍ଥିତ। ବଡ଼ଚଣା ବ୍ଲକ ଅଧୀନରେ ଏଇଟା ଆସୁଛି। ଛତିଆରୁ 10 କିଲୋମିଟର ମାତ୍ର ଦୂରତା। ଚାଲନ୍ତୁ ଏଇ ସୁନ୍ଦର ଜାଗାଟି ହରିଶଙ୍କରଙ୍କର ଦର୍ଶନ ଲାଭ କରିବା ଏବଂ ବୁଲିଯିବା। ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ଭେଟିଦେବା। ଦେଖନ୍ତୁ, ଇଏ ହେଉଛି ତାର ମୁଖ୍ୟ ଗେଟ୍ ହରିଶଙ୍କର ବରୁଣିଆର। ଆପଣ ବଲାଙ୍ଗୀର ହରିଶଙ୍କର କଥା ଶୁଣିଥିବେ, ଜାଣିଥିବେ, ଯେଉଁଟାକି ମୁଖ୍ୟ ଆକର୍ଷଣ କେନ୍ଦ୍ର ଓଡ଼ିଶାର। ଗୁଗୁଲରେ ସର୍ଚ୍ଚ କଲେ ଆପଣ ବଲାଙ୍ଗୀର ହରିଶଙ୍କର ଫଟୋ ଏଠାରେ ଆଡ଼୍ ହେଇଯାଇଛି। ଦୁଇ ଜଣ ଲୋକ ଆଡ଼୍ କରିଦେଇଛନ୍ତି ଭୁଲରେ, ଆପଣ ଦେଖିବାକୁ ପାଇପାରିବେ। ଏଇଟା ଆକ୍ଚୁଆଲି ହେଉଛି ବରୁଣୀଆ, ଯେଉଁଟାକି ବଡ଼ଚଣା ବ୍ଲକ ଅନ୍ତର୍ଗତ ଯାଜପୁର ଜିଲ୍ଲାରେ ଅବସ୍ଥିତ। ବହୁ ପୁରୁଣା ମନ୍ଦିର, 500 ବର୍ଷର ଉର୍ଦ୍ଧ୍ୱ ମନ୍ଦିର ଏଇଟା। ହରିଶଙ୍କର ଏଠାରେ ପୂଜା ପାଉଛନ୍ତି। ଚାଲନ୍ତୁ ଠାକୁରଙ୍କ ଦର୍ଶନ ଲାଭ କରିବା ଏବଂ ଆଶୀର୍ବାଦ ଭିକ୍ଷା କରିବା। ଏଇଟା ହେଉଛି ତାଙ୍କ ଯଜ୍ଞ ଘର। ଏଠାରେ ଯଜ୍ଞ ଅନୁଷ୍ଠିତ ହୁଏ। ଦେଖନ୍ତୁ, ଏଇଠାରେ ହରିଶଙ୍କର ପୂଜା ପାଉଛନ୍ତି, ନନା ପୂଜା କରୁଛନ୍ତି। ଛତିଆରୁ ମାତ୍ର ଏ 10 କିଲୋମିଟର ଦୂର। ମୁଁ ଯେତେବେଳେ ଗୁଗୁଲରେ ସର୍ଚ୍ଚ କଲି ହରିଶଙ୍କର ମନ୍ଦିର, ଜାଣିବାକୁ ପାଇଲି ଏଠିକାରେ ଏ ବରୁଣିଆ ହରିଶଙ୍କର ମନ୍ଦିରରେ ବଲାଙ୍ଗୀରର ହରିଶଙ୍କର ଫଟୋ ଦୁଇ ଜଣ ଭାଇ ଆଡ଼୍ କରିଦେଇଛନ୍ତି, ଯାହାଫଳରେ ଅନେକ ଟୁରିଷ୍ଟ ଭୁଲବଶତଃ ଏଠାକୁ ପଳେଇ ଆସୁଛନ୍ତି ବଲାଙ୍ଗୀର ହରିଶଙ୍କର ଭାବି। ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିରର ଦୃଶ୍ୟ, ଯେଉଁଟାକି ବରୁଣିଆ ଗ୍ରାମର ଗୋଟେ କଡ଼ରେ ଅବସ୍ଥିତ। ପାଖ ଆଖର ଅନେକ ଭକ୍ତ ଏଠିକି ଧାଇଁ ଆସିଥାନ୍ତି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଚାଲନ୍ତୁ ଆମେ ବି ଆଜି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିବା ଏବଂ ମଙ୍ଗଳ କାମନା କରିବା। ଏ ହେଉଛି ମନ୍ଦିରର କାରୁକାର୍ଯ୍ୟ। ସୁନ୍ଦର ମନ୍ଦିରଟିଏ। ବଡ଼ଚଣା ବ୍ଲକ ଅନ୍ତର୍ଗତ ବରୁଣିଆ ଗ୍ରାମରେ ଏହା ଅବସ୍ଥିତ। ଅନେକ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି ଭଗବାନଙ୍କୁ ପୂଜା କରିବା ପାଇଁ, ହରିଶଙ୍କର ପୂଜା କରି ତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ପ୍ରଭୁ ହରିଶଙ୍କର।